ବେଆଇନ କରତକଳ ଉପରେ ବନ ବିଭାଗର ଚଢ଼ାଉ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଚଣ୍ଡିଘରରେ ଥିବା ବେଆଇନ କରତକଳ ଉପରେ ବନ ବିଭାଗ ଓ ପୋଲିସ ପ୍ରଶାସନର ମିଳିତ ଚଢ଼ାଉ କରାଯାଇ ଲାକ୍ଷାଧିକ ଟଙ୍କାର କାଠ ଓ ଯନ୍ତ୍ରାଂଶ ଜବତ କରାଯାଇଛି। ଖବରରୁ ଜଣାଯାଏ, ଆଜି ସକାଳେ ବାଲେଶ୍ୱର ଜିଲ୍ଲାପାଳ ଏବଂ ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ସୁକୁମାର ଦାସ, ଚାନ୍ଦିପୁର ରେଞ୍ଜର ବିଜୟ ମହାପାତ୍ର, କୁଲଡିହା ରେଞ୍ଜର ମାଜିଷ୍ଟ୍ରେଟ ରବିନାରାୟଣ ସାହୁ ସହିତ ଗୋଟିଏ ପ୍ଲାଟୁନ୍ ଫୋର୍ସ ଫରେଷ୍ଟର ସହାୟତାରେ କରତକଳ ଉପରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ବନ ବିଭାଗ ଦ୍ୱାରା ଲାକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଓ ଯନ୍ତ୍ରାଂଶ ଜବତ କରାଯାଇଥିବା ଜଣାପଡ଼ିଛି। ସେହିପରି ସିମୁଳିଆ ଥାନା ବଣା ଗ୍ରାମରେ ଥିବା ବେଆଇନ କରତକଳ ଉପରେ ଚଢ଼ାଉ କରାଯାଇ ଲାକ୍ଷାଧିକ ଟଙ୍କାର କଥା ଏବଂ ଯନ୍ତ୍ରପାତି ଜବତ କରାଯାଇଛି। ସ୍ୱର ପ୍ରତିନିଧି ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।